ଦୁଇଟି ପ୍ରକାର ଜୀବନକୁ ଏଠି ଟେନସନ ରହିଛି, ଦୁଇଟି ପ୍ରକାର ଜୀବନ ଏଠି ବାଜିରେ ଲାଗିଛି। ଗୋଟେ ପଟେ ସୁଡ଼ଙ୍ଗରେ ପଡ଼ିଥିବା ରାହୁଲର ଜୀବନ, 10 ବର୍ଷୀୟ ଛୁଆଟି ଶୁଣିପାରୁନି, କଥା କହିପାରୁନି, ତାର ଜୀବନଟି ସେଠି ସଂଘର୍ଷ, ପାଣି କାଦୁଅରେ ପଡ଼ିକି ସେ ସେଠି ଜୀବନ ସହ ସଂଘର୍ଷ କରୁଛି। ବାହାର ପଟେ ସଂଘର୍ଷ କରୁଛନ୍ତି ଏନଡିଆରଏଫ ଆଉ ଏସଡିଆରଏଫ ର ଯବାନ ମାନେ, ସେମାନେ ମଧ୍ୟ ସଂଘର୍ଷ ଜାରି ରଖିଛନ୍ତି, ମାଟି ଖୋଳି ଚାଲିଛନ୍ତି, ସୁଡ଼ଙ୍ଗ ଖୋଳୁଛନ୍ତି। ଯଦି ସୁଡ଼ଙ୍ଗଟି କୌଣସି ବି ଦୁର୍ଘଟଣା ବଶତଃ ଧସିଯାଏ, ତାହେଲେ ଏନଡିଆରଏଫ ଯବାନ ମାନଙ୍କର ମଧ୍ୟ ଜୀବନ ପ୍ରତି ବିପଦ ଏବଂ ଆଶଙ୍କା ସୃଷ୍ଟି ହୋଇପାରେ, ସେମାନଙ୍କ ଜୀବନ ମଧ୍ୟ ବିପଦରେ ପଡ଼ିପାରେ। ସେଥିପାଇଁ ଅତି ସତର୍କତାର ସହ ଟିକେ ବିଳମ୍ବ ହଉ ପଛେ ଖୋଳା ଚାଲିଛି, ଯେମିତିକି ଉଭୟଙ୍କ ଜୀବନ ବଞ୍ଚିଯିବ, ଯେମିତିକି କୌଣସି କ୍ଷୟକ୍ଷତି ନ ହେବ, ଯେମିତିକି ସମସ୍ତେ ସୁରକ୍ଷିତ ଭାବେ ସେଠୁ ବାହାରକୁ ଆସିବେ, ଯେମିତିକି ରାହୁଲ ଜୀବନ ନେଇ ଫେରିବ ତା ମା କୋଳକୁ, ତା ଗାଁ ପାଖକୁ। ତେବେ ଦର୍ଶକ ବନ୍ଧୁ, ରେସ୍କ୍ୟୁ ଅପରେସନ ଜାରି ରହିଛି। କିଭଳି ଭାବେ ସୁଡ଼ଙ୍ଗ ଖୋଳା ଚାଲିଛି, କିଭଳି ଭାବରେ ସମସ୍ତ ପ୍ରକ୍ରିୟା ସେଠି ଜାରି ରହିଛି, ତାହା ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ, ଯାହାକି ଆପଣ ତାଜା ଦୃଶ୍ୟ ଦେଖିପାରୁଥିବେ। ସୁଡ଼ଙ୍ଗ ବାହାରେ ଜମା ହୋଇଛନ୍ତି ଏନଡିଆରଏଫ ଆଉ ଏସଡିଆରଏଫ ର ଯବାନମାନେ। ସେମାନେ ନିଜ ଭିତରେ ଆଲୋଚନା, ତର୍କ ବିତର୍କ କରୁଛନ୍ତି, ନିର୍ଯାସ ବାହାର କରିବାକୁ ଚେଷ୍ଟା କରୁଛନ୍ତି, ଏ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ପ୍ରକାର ଉପାୟ ଆପଣାଉଛନ୍ତି ଏବଂ ତାହା ଧୀରେ ଧୀରେ ସଫଳ ହେଉଥିବା ମଧ୍ୟ ଆମକୁ ଦେଖିବାକୁ ମିଳୁଛି। ଦିନେ 80 ଫୁଟର ଗାଡ଼ ଥିଲା ଏବଂ ତା ଭିତରେ ପଡ଼ିଯାଇଥିଲା ରାହୁଲ। ତାକୁ ଉଦ୍ଧାର କରିବା ପାଇଁ ବହୁତ ଚେଷ୍ଟା ଚାଲିଥିଲା, ତା ପାଖରେ ପହଞ୍ଚି ହେଉନଥିଲା। ଆଜି ମାତ୍ର ଆଉ 8 ଇଞ୍ଚର ଦୂରତା, ମାତ୍ର 7 ଇଞ୍ଚର ଦୂରତା, ଆଉ କିଛି ସମୟ ପରେ ରାହୁଲ ପାଖରେ ପହଞ୍ଚିବେ ଟିମ୍, ତାକୁ ଉଦ୍ଧାର କରିବେ ସେଠୁ, ତାକୁ ଉଦ୍ଧାର କରି ତା ଜୀବନକୁ ରକ୍ଷା କରିବେ। ସେଥିପାଇଁ ଉଦ୍ୟମ ଜାରି ରହିଛି, 100% ଉଦ୍ୟମ ଜାରି ରଖିଛନ୍ତି ଆମ ଯବାନମାନେ, ଦକ୍ଷ ଯବାନମାନେ। ତାଙ୍କୁ ସମସ୍ତ ପ୍ରକାର ସହାୟତା ବାହାରୁ ଥାଇ ଯୋଗାଇ ଦେଉଛନ୍ତି ଜିଲ୍ଲା ପ୍ରଶାସନର ଅଧିକାରୀମାନେ। ସେଠାରେ ମଧ୍ୟ ମିଡିଆ ଭାଇମାନେ ଉପସ୍ଥିତ ଅଛନ୍ତି, ଆମ ଗଣମାଧ୍ୟମର ପ୍ରତିନିଧି ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଲଗାତାର ଭାବେ ଗ୍ରାଉଣ୍ଡ ଜିରୋରୁ ସମସ୍ତ ରିପୋର୍ଟ ଦେଉଛନ୍ତି, ଯାହାକି ଆମେ ଆପଣଙ୍କୁ ଲଗାତାର ଭାବେ ଦେଖେଇ ଚାଲିଛୁ। ଆପଣଙ୍କ ପାଖରେ ସମସ୍ତ ସୂଚନା ଠିକ ଭାବେ ଠିକ ସମୟରେ ପହଞ୍ଚୁ, ସେଥିପାଇଁ ଉଦ୍ୟମ ଆମେ ମଧ୍ୟ ଜାରି ରଖିଛୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ସେଠାରେ ଉଦ୍ୟମ ଜାରି ରହିଛି। ଛତିଶଗଡ଼ର ଛୁଆଟି, ଛତିଶଗଡ଼ର ଶିଶୁଟି କେମିତି ବଞ୍ଚିଯିବ, ତା ଜୀବନଟି କେମିତି ବଞ୍ଚିଯିବ, ସେଥିପାଇଁ ସମସ୍ତେ ଉଦ୍ୟମ ଜାରି ରଖିଛନ୍ତି। କେମିତି ଥିଲା, କ'ଣ ପ୍ରକ୍ରିୟା, କେମିତି ତାଙ୍କ ପିଲା ଖସି ପଡ଼ିଲା ବୋରୱେଲର 80 ଫୁଟର ବୋରୱେଲ ଖୋଳାଯାଇଥିବା ଗାତ ଭିତରକୁ, ସେ ନେଇ ରାହୁଲଙ୍କ ବାପା ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତୁ ଟିକେ ଶୁଣିନେବା ସେ କ'ଣ କହୁଛନ୍ତି।
बाहर बच्चा जब घर ही पे खेल रहा था और उसका मम्मी भी ऐसी घर पे था। बच्चा जब बाड़ी पे निकला, बाड़ी पे ही अपना बोरवेल था। बोरवेल को हमने अच्छी किसी चीज़ से ढक भी दिया था। पर क्या है, जो मेरा जो बेटा है राहुल, वो थोड़ा गूंगा है, बात करने में असमर्थ होता है। और फिर उसके बाद हमारे बाड़ी में गया। बाड़ी में जाने के बाद में उसको मम्मी को 2 ही मिनट के अंतराल के बाद है, उसको पता नहीं चल पाया। और बाड़ी में गया, उसके बाद वो उसने क्या किया क्या नहीं किया सर, उसको तो हम लोग नहीं पता। प्रशासन यही बोल रहे हैं, प्रशासन तो परसों से बोल रहा है कि 1 घंटा और लगेगा, 2 घंटा लगेगा, ऐसे इंतज़ार करते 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 आ रहे हैं सर।